ନମସ୍କାର, ମୁଁ ଅନ୍ନପୂର୍ଣ୍ଣା ସ୍ୱାଗତ କରୁଛି ଆଜିର ଟୁଡେ ଅପଡେଟକୁ। ନୂଆଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଗସ୍ତ ସମୟରେ ସେ ଗୃହମନ୍ତ୍ରୀ ଅମିତ ଶାହ ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତକାର କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ନୂଆଦିଲ୍ଲୀ ଗ୍ରସ୍ତରେ ଅଛନ୍ତି। ଏହି ଗସ୍ତ ସମୟରେ ସେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ଆଭ୍ୟନ୍ତରୀଣ ସୁରକ୍ଷା ଓ ବିଭିନ୍ନ ବିକାଶମୂଳକ ଯୋଜନା ଉପରେ ଆଲୋଚନା କରିଥିବା ଜଣାପଡ଼ିଛି। ସେହିପରି ସେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଭେଟିଥିଲେ। ଏହି ସମୟରେ ସେ ରାଜ୍ୟର ରେଳ ସଂଯୋଗୀକରଣ ଏବଂ ବିଭିନ୍ନ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ନେଇ ସବିଶେଷ ଆଲୋଚନା କରିଥିବା ସୂଚନା ମିଳିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖାଦେଇଥିବା ବନ୍ୟା ପରିସ୍ଥିତିକୁ ନେଇ ରାଜ୍ୟ ସରକାର ହାଇ ଆଲର୍ଟରେ ରହିଛନ୍ତି। ବନ୍ୟା ସ୍ଥିତିକୁ ନେଇ ରାଜସ୍ୱ ମନ୍ତ୍ରୀ ସମୀକ୍ଷା ବୈଠକ କରିଛନ୍ତି। ଓଡ଼ିଶାରେ ବନ୍ୟା ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ମୁଣ୍ଡଳିଠାରେ ମହାନଦୀର ଜଳସ୍ତର କ୍ରମାଗତ ଭାବେ ବଢୁଥିବା ବେଳେ ରାଜ୍ୟର ଏକାଧିକ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯାଜପୁର ଓ ଭଦ୍ରକ ଓ ପୁରୀ ଜିଲ୍ଲାରେ ବନ୍ୟା ସ୍ଥିତି ଅଧିକ ଚିନ୍ତାଜନକ ହୋଇପଡ଼ିଛି। ରାଜ୍ୟ ସରକାର ଓ ପ୍ରଶାସନ ଏହାକୁ ଗମ୍ଭୀରତାର ସହ ନେଇ ଲୋକସେବା ଭବନରେ ବନ୍ୟା ପ୍ରଭାବିତ ଜିଲ୍ଲାର ପରିସ୍ଥିତି ଓ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ଏକ ସମୀକ୍ଷା କରିଛନ୍ତି। ବଢ଼ିଲା ମାଟ୍ରିକ ଫର୍ମ ଫିଲ୍ଅପ୍ ତାରିଖ, ଅଗଷ୍ଟ 14 ପର୍ଯ୍ୟନ୍ତ କରିହେବ ଫର୍ମ ଫିଲ୍ଅପ୍। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ମାଟ୍ରିକ ପରୀକ୍ଷା-2026 ପାଇଁ ଫର୍ମ ଫିଲ୍ଅପ୍ ତାରିଖ ବୃଦ୍ଧି କରାଯାଇଛି। ପୂର୍ବରୁ ଜୁଲାଇ 31 ତାରିଖ ଶେଷ ଦିନ ଭାବେ ଧାର୍ଯ୍ୟ ହୋଇଥିଲା। ବର୍ତ୍ତମାନ ଛାତ୍ରୀମାନେ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିପାରିବେ। ବନ୍ୟା ପ୍ରଭାବିତ ଅଞ୍ଚଳର ଅନେକ ବିଦ୍ୟାଳୟ ଓ ଛାତ୍ରଛାତ୍ରୀ ଯାତାୟାତ ଓ ଇଣ୍ଟରନେଟ୍ ସମସ୍ୟା ସହ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ବଢ଼ିପାରେ ସମସ୍ୟା। ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୋଧରେ ମନ୍ତବ୍ୟ ଦେବା ପଡ଼ିପାରେ ମହଙ୍ଗା। ଏନେଇ ବିଜେପି ସାଂସଦ ଅନୁରାଗ ଠାକୁର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଲୋକସଭାରେ ଏକ ନୋଟିସ୍ ପଠାଇଛନ୍ତି। ଲୋକସଭା ଗୃହରେ ଆଣ୍ଟି ପେପର ଲିକ୍ ବିରୋଧୀ ବିଲ୍ ଉପରେ ଆଲୋଚନା ଚାଲିଥିବା ବେଳେ ରାହୁଲ ଗାନ୍ଧୀ କିଛି ଅପଶବ୍ଦର ବ୍ୟବହାର କରିଥିଲେ। ଏହା ସହ ତାଙ୍କ ବିରୋଧରେ ଗୁରୁତର ଓ ଭିତ୍ତିହୀନ ଅଭିଯୋଗ ଲଗାଇଥିଲେ, ଯାହାକୁ ନେଇ ଗୃହରେ ପ୍ରବଳ ହଙ୍ଗାମା ଦେଖାଦେଇଥିଲା। ରାହୁଲଙ୍କ ମନ୍ତବ୍ୟ ଉପରେ ବିଜେପି ସାଂସଦ ଅନୁରାଗ ଠାକୁର ଆପତ୍ତି ଉଠାଇବା ସହ ତାଙ୍କ ବିରୋଧରେ ଏକ ନୋଟିସ୍ ଜାରି କରି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ପଠାଇଛନ୍ତି, ଯେଉଁଥିରେ ସେ ରାହୁଲଙ୍କୁ ସଂସଦ ଓ ଗୃହମନ୍ତ୍ରୀଙ୍କୁ ନିଃସର୍ତ୍ତ କ୍ଷମା ମାଗିବାକୁ ନିର୍ଦ୍ଦେଶ ଦେବାକୁ ଉଲ୍ଲେଖ ରହିଛି। ରାଜ୍ୟରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଆସୁଛି ଭିନ୍ନ ଭିନ୍ନ ଚିତ୍ର। ଇତିମଧ୍ୟରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏକ ନିଆରା ବାହାଘର, ଯେଉଁଠି ବର ହାତୀ କି ଗାଡ଼ିରେ ଯାଇନାହିଁ କି ବେଣ୍ଡ ବାଜାରେ ରୋଷଣୀ କରିନାହିଁ। ବର କନ୍ୟାଙ୍କ ମିଳନର ସାହାରା ସାଜିଛି ଡଙ୍ଗା। ଆପଣ ଭାବୁଥିବେ ମୁଁ ପୁରୁଣା ସମୟକୁ ଚାଲିଯାଇଛି। ନାଇଁ ଆଜ୍ଞା, ଏଭଳି ଘଟଣା ଘଟିଛି ଏହି ବୈଜ୍ଞାନିକ ଯୁଗରେ। ଘଟଣାଟି ହେଉଛି ଯାଜପୁରର। ବନ୍ୟା ପରିସ୍ଥିତି ଯୋଗୁଁ ବିବାହରେ ବାଧା ସାଜିପାରି ନାହିଁ ନଈ ବଢ଼ି। ଯାଜପୁର ବ୍ଲକ ସିମଳିଆ ଗ୍ରାମ ଜଳବନ୍ଦୀ ଥିବାରୁ ସଡ଼କ ପଥ ବାଧାପ୍ରାପ୍ତ ହୋଇଛି। ବିବାହ ତାରିଖ ଘୁଞ୍ଚାଇବା ସମ୍ଭବ ହୋଇନଥିବା ବେଳେ ଜଳବନ୍ଦୀ ଭିତରେ ଦେଶୀ ଡଙ୍ଗା ସହାୟତାରେ ବର ଓ ବରଯାତ୍ରୀ ଢେଙ୍କାନାଳ ଭୁବନକୁ ଗସ୍ତ କରିଥିଲେ। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଧିକ ଖବର ଜାଣିବା ପାଇଁ ଆମର ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶା 24 ଲାଇଭକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଆଜିର ଟୁଡେ ଅପଡେଟକୁ ଏଇଠି ରଖୁଛୁ। ନମସ୍କାର।